4ଟା ବେଳୁ ଆସ୍ତେ ଆସ୍ତେ ହେଲା, 5ଟା ବେଳୁ ବେଶୀ ହେଇଗଲା, ଆଉ କ'ଣ କରିବୁ?
କେତେ ପାଣି ମାଉସୀ ଘର ଭିତରେ?
ବେକେ ବେକେ।
ମାସେ ପରେ ହେଲାଣି, ଆମେ ମରିଗଲୁ ସିନା ହେଇପାରିଲାନି, ବୋଲେ କ'ଣ ମରିଲୁ ନା ଆଉ କ'ଣ ହେଲୁ?
ଏଇ ପାଣି ପାପ କରିଥିଲେ ପାଣି ଭୋଗ କରନ୍ତି।
ପାପ ନୁହେଁ ଆଉ କ'ଣ?
ଆଜି ଆମେ ପାପ କରିଥିଲୁ ଭାବୁଛୁ ମନେ ମନେ, ସରକାରର ଅବହେଳା ଲାଗି ଆଜି ଆମେ ଏଇ ଦଶା ଭୋଗୁଛୁ।
ବିଲକୁଲ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ମାଉସୀଙ୍କୁ କିଭଳି ଉଦ୍ଧାର କରାଯାଉଛି। ଦୁଇ ଜଣ ମହିଳା ଏ ଘର ଭିତରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ବେଶ ଭୟାନକ ଦୃଶ୍ୟ ଲାଗୁଛି, ସତେ ଯେମିତି ବାଲେଶ୍ୱରର ବନ୍ୟା ଅଞ୍ଚଳ, ଏବଂ ସେଇଭଳି ଦୃଶ୍ୟ ନିହାତି ଭାବରେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରିପାରେ। ଜଣେ ବୟସ୍କା ମହିଳା ଆସୁଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ।
4ଟାରୁ।
ଅଟକିଥିଲୁ 4ଟା ବେଳୁ, 4ଟା ବେଳୁ ଆସ୍ତେ ଆସ୍ତେ ହେଲା, 5ଟା ବେଳୁ ବେଶୀ ହେଇଗଲା, ଆଉ କ'ଣ କରିବୁ?
କେତେ ପାଣି ମାଉସୀ ଘର ଭିତରେ?
ବେକେ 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 ପାଣି, ସବୁ ଭାସୁଛି, କିଛି ନାହିଁ ଆଉ ଘରେ ଜିନିଷ କିଛି ନାହିଁ ଆଉ।
ଏତିକି ପାଣି ଅଛି, ଏତେ।
ଘର ଫୁଲ ହେଇଯାଇଛି ଆଜ୍ଞା।
ମୋ କ୍ୟାମେରା ସହଯୋଗ ସ୍ମୃତି ଦେଖାଇବାକୁ ଚାହିଁବି, ଆଉ ଜଣେ ମହିଳା ମଧ୍ୟ ଆସୁଛନ୍ତି। ପାଦ ଯେହେତୁ ତଳ ଖାଲ ରହିଛି, ଜାଣେ ବି ପଡ଼ା ପାରୁନାହାନ୍ତି, କୋଉଠି ଗୋଡ଼ ଦବିଯିବନି ତ, କେଉଁଠି ଖାଲ ରହିନଥିବ ତ, ବହୁତ କଷ୍ଟରେ ହୁଏତ ତାଙ୍କୁ ବେଶ ସମସ୍ୟା ଭୋଗିବାକୁ ପଡୁଛି ଯେତେବେଳେ ସେ ଆସୁଛନ୍ତି। ଏବଂ ଏଇଭଳି ସିଚୁଏସନ୍, ଏ ପରିସ୍ଥିତି ହୁଏତ ଆଉ କାହା ଭାଗ୍ୟରେ ନ ଆସୁ। ଏଭଳି ସ୍ଥିତି ଭୁବନେଶ୍ୱରରେ ରହି ଯଦି ଏଭଳି ସ୍ଥିତି ଦେଖିବାକୁ ମିଳିବ, ତାହା ହୁଏତ ଇଏ ଗ୍ରହଣୀୟ ନୁହେଁ, ସାଧାରଣରେ ଗ୍ରହଣୀୟ ନୁହେଁ। ଇଏ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆରାମ
ହଁ, ହଁ, ସୁବିଧାରେ ହେଇଛୁ ଆଉ।
କିଛି ନାହିଁ ଆଜ୍ଞା,
ମାଉସୀ, କେତେ ପାଣି ଘର ଭିତରେ?
ଅଣ୍ଟେ ଏତିକି ପାଣି,
ଘରେ ଅଣ୍ଟେ ପାଣି ପୁରା।
କେତେବେଳେ ଆପଣ ଫସିକି ଥିଲେ ତା ଭିତରେ?
ଏ ଅଣ୍ଟେ ବୋଲି ଥିଲା।
5ଟା ବେଳୁ, 5ଟା ଅଧଘଣ୍ଟେ ବର୍ଷା ହେଇନି, ତ ପଶିଗଲା ପଶିଗଲା ପଶିଗଲା, ପାଣି ପଶିଗଲା, ଆଉ ଆୟତ୍ତ ନାହିଁ।
ନାଳ ସବୁ, ନାଳ ପାଣି ସବୁ ତ କିଛି ନାହିଁ ଘରେ ଆଉ। ସବୁ
ପ୍ୟାଣ୍ଟ ପିନ୍ଧା ମଧ୍ୟ ଚାନ୍ସ ନାହିଁ।
ସବୁ ଜିନିଷ
ଘର ଅବସ୍ଥା
ଇଏ ମାଉସୀ, ଇଏ ପ୍ରଥମ ଥର ହଉଛି ନା ସବୁଥର ହୁଏ?
ଆମର ପ୍ରଥମ ଥର ହେଇଛି।
ଘର ଛାଡ଼ି ଦେଇ ପଳେଇ ଆସିଛୁ ଆମେ ତ ବଞ୍ଚିବୁ ଆଗ ନା, ଆଉ ଘର କ'ଣ ଦେଖିବୁ?
ସବୁ ଜିନିଷ ଭାସୁଛି, ଆଉ କିଛି ନାହିଁ ଘରେ
ଆଉ
ଇଏ ପ୍ରତିକ୍ରିୟା
ସବୁ।
ସର୍ବସାତ ସବୁ,
ସାର୍, ଆପଣ ଉଦ୍ଧାର କରିକି ଆଣିଲେ ତାଙ୍କୁ ଭିତରୁ,
ଆଉ କ'ଣ କରୁ ସାର୍? ସର୍ବସାତ ସବୁ ସର୍ବସାତ ହେଇଗଲା, ଆଉ କିଛି ନାହିଁ ସାର୍, କିଛି ନାହିଁ। ଓଦା ହେଲେ ତ ଚଳିବ, ଫ୍ରିଜ, ଗଡ଼ରେଜ, ଆଲମାରି, ଖଟ ବଗେରା ସବୁ ଭାସୁଛି ସବୁ, ଆଉ କିଛି ନାହିଁ।
ଜାଣି ଶୁଣି ଏମିତି କରିଦିଆଗଲା।
ଜାଣି ଶୁଣି ମାସେ ହେଲା ଭାଗିଲାଣି, ଯଦି କିଛି ହଉନି ଆଉ କ'ଣ କରାଯିବ? ମାସେ ପରେ ହେଲାଣି, ଆମେ ମରିଗଲୁ ସିନା ହେଇପାରିଲାନି, ବୋଲେ କ'ଣ ମରିଲୁ ନା ଆଉ କ'ଣ ହେଲୁ? କାଲି ଖାଇବାକୁ ଅଛି ଆମର? ଆଉ
ମାସେ ହେଲାଣି ବ୍ରିଜ ଦବିଲାଣି
ଆମେ କ'ଣ ରୋଜଗାର କଲେ ଖାଉଛୁ? ଆମେ ଏଇଟାକୁ କ'ଣ କରୁ? କେତେବେଳେ ଖଟ ପଲଙ୍କ କ'ଣ କରିବୁ?
ଏ ବେଶ ଦୁଃଖଦାୟକ ଘଟଣା।
ଏଇଭଳି ମୋତେ ମେଘ ମଧ୍ୟ ଛାଡ଼ୁନି, ବର୍ଷା ଛାଡ଼ୁନି କି ଶୁଖୁନି।
ସାର୍, ମାସେ ହେଲାଣି ବ୍ରିଜ ଦବିଲାଣି।
ମାସେ ବିଲ୍ ଦବିଲାଣି,
ଯଦି ପ୍ରଶାସନ ଏଇଟା ଉପରେ ଚାହିଁଥାନ୍ତା ତାହେଲେ ଆଜି ଆମେ ନର୍କ ପାଣି ନର୍କ ଭୋଗ କରିନଥାନ୍ତୁ। ଏଇ ନର୍ଦ୍ଦମାରେ କୋଉ ପାଣିଟା ଆସେ ଆଉ କୋଉ ପାଣି ଭିତରେ ଆମେ ଅଛୁ, ଖଣ୍ଡେ ଖଣ୍ଡେ ପିନ୍ଧିବା ପାଇଁ ଧରିଛୁ, ବାକି ତ ଆମ ଜିନିଷ ସବୁ ଉଦା, ଘର ଭିତରେ ଅଣ୍ଟେ ଅଣ୍ଟେ ପାଣି। ଏଇ ପାଣି ପାପ କରିଥିଲେ ପାଣି ଭୋଗ କରନ୍ତି।
ପାପ ନୁହେଁ ଆଉ କ'ଣ?
ଆଜି ଆମେ ପାପ କରିଥିଲୁ ଭାବୁଛୁ ମନେ ମନେ, ସରକାରର ଅବହେଳା ଲାଗି ଆଜି ଆମେ ଏଇ ଦଶା ଭୋଗୁଛୁ। ଯଦି ମାସେ ତଳୁ ବ୍ରିଜ ତିଆରି ହୁଅନ୍ତା ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା
ଏଇଟା କଣ ଆଜ୍ଞା ଭୁବନେଶ୍ୱର ଦୃଶ୍ୟ?
ଆଜ୍ଞା।
ଏଇଟା ଭୁବନେଶ୍ୱରରେ ନା ଗାଁ ଗହଳି ଅଞ୍ଚଳ?
ଏଇଟା ଭୁବନେଶ୍ୱର ରାଜଧାନୀରେ ଯଦି ଏଇ ପ୍ରକାର ହେଉଛି ତାହେଲେ ମଫସଲରେ କ'ଣ ନ ହେବ? ଯଦି ରାଜଧାନୀ ବାସିନ୍ଦା ଏଇ ଅବସ୍ଥାରେ ରହୁଛନ୍ତି ତାହେଲେ ମଫସଲ ଜାଗାରେ କ'ଣ ନ ହେବ?
ସାର୍, ବିଏମସି କହୁଛି ଏଇଟା ଇରିଗେସନ, ଇରିଗେସନ କହୁଛି ବିଏମସି।
ସିଏ ଆଜ୍ଞା, ସିଏ ସବୁ ୟାର ତାର କହିକି ଲୋକ ମରିଗଲେ, ସିଏ ୟାର ତାର କହିଥିବେ ଆଉ କ'ଣ? ସିଏ ତାଙ୍କର କାମ ଖାଲି ଏଇଟା ସିଏ କରିବ, ଏଇଟା ଆମର ନୁହେଁ, ଏଇଟା ସିଏ କରିବ, ଏଇଟା ଆମର ନୁହେଁ। ଏ ଲୋକ ମରିଯାଆନ୍ତୁ ଆଡ଼େ, ସେ ଆମର ନୁହେଁ, ତାଙ୍କ ଭିତରେ ଟଣାଟଣି ହେଇକି ଲୋକ ମାରି ସର୍ବସାଧାରଣ ମଲୁ ନା ଆଉ।
ପ୍ରଶାସନକୁ ଖଣ୍ଡେ ଗାମୁଛା ଦିଆଯିବ, ସିଏ ଏଇ ଆମ ପରି ଗାମୁଛା ଖଣ୍ଡେ ପିନ୍ଧି ଭିତରେ ଯାଉ।
ହଁ, ଆମକୁ କାଲି ବାକି ଚୁଡ଼ା ଚିନି ଦେଇଦେବେ ଆଉ କ'ଣ? ଚୁଡ଼ା ଚିନି ପଠେଇଦେବେ, ଆମେ ଚୁଡ଼ା ଚିନି କଦଳୀ ଖାଇକି ବଞ୍ଚିକି ରହିଯିବୁ ଆଉ କ'ଣ?
ଯେମିତି ଗାମୁଛା ପିନ୍ଧିକି ଆପଣ
ହଁ, ନାଇଁ
ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ପ୍ରଶାସନକୁ ଏଇ ଖଣ୍ଡେ ଗାମୁଛା ଦିଆଯିବ, ଆମ ପରି ସିଏ ଆମ ଘର ଭିତରକୁ ଯାଉ, ତାଙ୍କୁ ପାଣିଟା କିପରି ଲାଗୁଛି କେମିତି ଲାଗୁଛି ଦେହକୁ ଜଣାପଡ଼େ।
ସବୁ ଓଦା ଭିତରକୁ ଯାଆନ୍ତୁ ହେଲେ ସେଇଟା ମୁଁ ଦେଖନ୍ତି କହନ୍ତି।
ଇଏ କ୍ଷୋଭ ଆଉ ଇଏ ଆକ୍ରୋଶ ଆପଣ ଦେଖୁଛନ୍ତି। ଯେତେବେଳେ ଜଣେ ସରକାରୀ ଅଧିକାରୀ ଅର୍ଥାତ୍ ଜଳସମ୍ପଦ ଅଧିକାରୀ ଆସିଥିଲେ, ତାଙ୍କର ମଧ୍ୟ ଏଭଳି ସ୍ଥିତି ହୋଇଥିଲା, ତାଙ୍କୁ ମଧ୍ୟ ଘର ଭିତରକୁ ପଶିବା ପାଇଁ କୁହାଯାଇଥିଲା। ଇଏ କ୍ଷୋଭ ଆପଣ ଦେଖୁଛନ୍ତି। ଏବଂ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲି ଯେ ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ, ଯେଉଁଠି ବିଏମସିର ଡ୍ରେନେଜ ପୂର୍ବରୁ ବର୍ଷା ପୂର୍ବରୁ ବାରମ୍ବାର ଘନ ଘନ ବୈଠକ ବସିଲା। ବିଏମସି କହିଲା ଯେ ଆମେ ସବୁ ଡ୍ରେନ୍କୁ ସଫା କରିଦେବୁ ବର୍ଷା ପୂର୍ବରୁ।
ଯଦି ସଫା କରାଗଲା, ଏଭଳି ପରିସ୍ଥିତି କାହିଁକି ଉପୁଜିଲା? ଏବଂ ଯେଉଁ କେନାଲ ରହିଛି ବଡ଼ଗଡ଼ କେନାଲ, ତାହା ବିଏମ୍ସିର ଅଧିକାରୀ କହିବା କଥା ତାହା ହେଉଛି ଜଳସମ୍ପଦ ବିଭାଗର। ଜଳସମ୍ପଦ ବିଭାଗ ୟା ପୂର୍ବରୁ ଅଧିକାରୀମାନେ 2 ମାସ ପୂର୍ବରୁ ଯେତେବେଳେ ବ୍ରିଜ୍ କୋଲାପ୍ସ କରିଥିଲା ଆମେ ଆସିଥିଲୁ, ସେ ସମୟରେ କହିଥିଲେ ଆମେ ଖୁବ୍ ଶୀଘ୍ର ରିପେୟାର କରିବୁ। ତାହେଲେ ଏଠି ଉତ୍ତରଦାୟୀ କିଏ ଏବଂ କାହାର ଭୁଲ ପାଇଁ କାହିଁକି ସାଧାରଣ ଲୋକେ ହଇରାଣ ହରକତ ହେବେ, କାହିଁକି ସାଧାରଣ ଲୋକଙ୍କୁ ନିଜ ଘର ଛାଡ଼ି ବାହାରକୁ ଯିବାକୁ ପଡ଼ିବ? ଏଠି ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ କାହିଁକି ଏ କାମ ହୋଇପାରୁନାହିଁ? କାହିଁକି ବିଭାଗ ବିଭାଗ ଭିତରେ ତୁ ତୁ ମେ ମେ ହେଉଛନ୍ତି ଏବଂ ହଟହଟା ହେଉଛନ୍ତି ସାଧାରଣ ଲୋକେ? ଭୁବନେଶ୍ୱରରୁ କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।